କଟକର ଶିଶୁକନ୍ୟାକୁ ବିକିଦେଲେ ବାପା ମା। 35,000 ଟଙ୍କାରେ ସମ୍ପର୍କୀୟଙ୍କ ହାତରେ ଟେକିଦେଲେ ଶିଶୁ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳ ଘଟଣା। ହସ୍ପିଟାଲରେ ଶିଶୁକୁ ଦେଖାଇବାକୁ ଯାଇ କଲେ ବିକ୍ରି। ଥାନାରେ ଏତଲା ଦେଲେ ଜେଜେମା। ତନାଘନା ପରେ କଟକରୁ ଶିଶୁକୁ ଉଦ୍ଧାର କଲା ପୋଲିସ। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ନିଆଁରେ ପଡ଼ି ଶିଶୁ ଗୁରୁତର। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। ଚୁଲିରେ ପଡ଼ିଗଲା 2 ମାସର ଶିଶୁ। ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ପ୍ରବଳ ଶୀତରୁ ଚୁଲିରେ ନିଆଁ ଲଗାଇଥିଲେ ପରିବାର। ଅସାବଧାନତାରୁ ମା କୋଳରୁ ଖସିଗଲା ଛୁଆ। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମାଫିଆ ରାଜ। ବ୍ରାହ୍ମଣୀ ନଦୀରୁ ଅମୃତ ମନୋହି ଘାଟରୁ ବେଧଡ଼କ ଲୁଟୁଛନ୍ତି ବାଲି। ପ୍ରତିବାଦ କଲେ ଦେଉଛନ୍ତି ଧମକ। ଏନ୍ଜିଟି ନିୟମର ଉଲ୍ଲଂଘନ, ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାଣୁ ପ୍ରଶାସନ, ବାଲିଘାଟ ବନ୍ଦ ଦାବି। ଖୋଲିଛି ମଣ୍ଡି, ମିଳୁନି ଟୋକନ। ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ରାୟଗଡ଼ା ଜିଲ୍ଲାରେ 35% ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ମିଲର୍ସଙ୍କ ମନମାନିର ଶିକାର ହେଉଛନ୍ତି ଅନ୍ନଦାତା। ଚୁପ୍ ବସିଛନ୍ତି ଯୋଗାଣ ଅଧିକାରୀ। ଆନ୍ଦୋଳନ ମୁହାଁ ଚାଷୀ। ଭଦ୍ରକ ଧୂସୁରୀରେ ପୁଣି ଲଜ୍ଜା। 13 ବର୍ଷୀୟ ନାବାଳିକାଙ୍କୁ ବୃଦ୍ଧଙ୍କ ଦୁଷ୍କର୍ମ ଅଭିଯୋଗ। ଗତକାଲି ସ୍କୁଲରୁ ଘରକୁ ଫେରିବା ବାଟରେ ନିଛାଟିଆ ଜାଗାକୁ ଡାକି ନେଇ ଅଭିଯୁକ୍ତର ନାରକୀୟ କାଣ୍ଡ। ଆରଡ଼ି ଥାନାରେ ପରିବାରର ଏତଲା ପରେ ତନାଘନା କରୁଛି ପୋଲିସ। ମେଡିକାଲରେ ଭର୍ତ୍ତି ପୀଡ଼ିତା। ପବିତ୍ର ମକର ସଂକ୍ରାନ୍ତିରେ ଉତ୍ସବ ମୁଖର ସାରା ରାଜ୍ୟ। ଘରେ ଘରେ ପିଠାପଣାର ମହକ। ମୟୂରଭଞ୍ଜର ପବିତ୍ର ଜଳାଶୟରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଘଟଗାଁ ମା ତାରିଣୀଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରିରେ ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ ସହ ଯାତ୍ରାର ମଜା ନେଇଛନ୍ତି ଶ୍ରଦ୍ଧାଳୁ। ଦଲକୁଣ୍ଡରୁ ନିସନ୍ତାନ ମା ଖୋଜିଲେ ମାନସିକ ଗୁଆ। ଗୁଆ ପାଇଲେ ପୁତ୍ରବତୀ ହେବାର ବିଶ୍ୱାସ। ସେପଟେ ବଡ଼ମ୍ବା ସିଂହନାଥ ପୀଠରେ ବି ମକର ମେଳା। ଏବଂ ତେଲୁଗୁ ସମ୍ପ୍ରଦାୟ ଲୋକେ ପାଳିଲେ ଭୋଗୀ ପର୍ବ। ବ୍ରହ୍ମପୁରରେ ଧୁମଧାମରେ ପାଳିତ ଭୋଗୀ ଉତ୍ସବ। ନିଆଁ ଜାଳି ନାଚ ଗୀତରେ ହେଲେ ମସଗୁଲ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ କଲେ ସ୍ୱାଗତ। ବିଭିନ୍ନ ସ୍ଥାନରେ ଭୋଗୀ ଉତ୍ସବରେ ସାମିଲ ହେଲେ କଟକବାସୀ।